ଆମେ ଆଜି ଆସି ପହଞ୍ଚିଛୁ ରହସ୍ୟମୟ ଚୋରା ପାହାଡ଼ ପାଦଦେଶରେ ଥିବା ପ୍ରଜାଜଳନ ଶୈବପୀଠରେ। ଆଜି ହେଲା ମହାଶିବରାତ୍ରି। ମହାଶିବରାତ୍ରି ଉପଲକ୍ଷେ ଏଠି ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକଙ୍କ ଭିଡ଼। ଏଠି ବ୍ୟବସ୍ଥା ବ୍ୟବସ୍ଥିତ ଢଙ୍ଗରେ ନାହିଁ। ପୋଲିସ ପ୍ରଶାସନ ଗୋଡ଼ ଉପରେ ଗୋଡ଼ ଦେଇକି ବସିଛି। ଟ୍ରାଫିକ ସମସ୍ୟା ଟିକେ ନାଗରୁ ବୁଝିବା ଛଡ଼ା ତାଙ୍କର ଆଉ କିଛି କାମ ନାହିଁ। ଲୋକ ଆସୁଛନ୍ତି, ତାଙ୍କର ସୁବିଧା ସୁଯୋଗ ବୁଝିବ କିଏ ଏଠି? ଲୋକ ସବୁ ଯାଉଛନ୍ତି ପାହାଡ଼ ଉପରକୁ ଚଢ଼ିବାକୁ। ରାସ୍ତା ନାହିଁ ତ ସତ, କିନ୍ତୁ ପାଣି ପାଇଁ ବି ବ୍ୟବସ୍ଥା ଟିକେ ନାହିଁ ତାଙ୍କର। ନୁହଁ କି କଣଟା ଅସୁବିଧା ହେଲେ ତାର ଦାୟୀ କିଏ ରହିବ? ସେ ପୋଲିସ ନୁହଁ କି ପୋଲିସ ପାଖରେ ଖବର ପହଞ୍ଚୁ ପହଞ୍ଚୁ ଘଣ୍ଟେ ହେଇଯିବ। ତ ବହୁତ ମାନେ ଖରାପ ବ୍ୟକ୍ତି ବି ନୁହଁ କି ତା ଉପରକୁ ଯାଉଛନ୍ତି ଭିଡ଼କୁ ନଜର ରଖିକି। ଉପରେ ଥିବା ପୂଜକ ନୁହଁ କି ତାଙ୍କର ମନ ଦୁଃଖ କରିଛନ୍ତି କି ଏଠି ନୁହଁ କି ବ୍ୟବସ୍ଥା ନୁହଁ କି ଆଉ କିଛି ଅଧିକ ହେଇପାରନ୍ତା। ସରକାର ନୁହଁ କି ଦିଟା କମ୍ୟୁନିଟି ହଲ୍ ଛାଡ଼ିକି ଆଉ କିଛି ଅଧିକ କରିପାରୁନାହାନ୍ତି। ଆଉ ନୁହଁ କି ଡିଣ୍ଡିମା ପିଟୁଛନ୍ତି କି ଚୋରା ପାହାଡ଼କୁ ଟେକି ଧରିଛୁ। ତ ଚାଲନ୍ତୁ, ତାଙ୍କ କଥା ଶୁଣିବା।
ପୁରୁଣା କାଲିଆରେ ଏଇଟା ସବୁ ଭଗବାନ ଗଢ଼ିଥିଲେ। ଏସବୁ ମୂର୍ତ୍ତି ମାନେ ସବୁ ନେଇକିନ ଲୁକିଛନ୍। କିଏ ଦେଖବାର୍ ନି, ସରକାର ଦେଖବାର୍ ନି କି ଲୋକ ଦେଖବାର୍ ନି କି କିଏ ଦେଖବାର୍ ନି। ଅବସ୍ଥା ହେଇକରି ନେଇକିନ ଏଇ ମୂର୍ତ୍ତିଟା ପଡ଼ିଛେ। ପବ୍ଲିକ ନେଇକିନ ଯାହା ତାହା ଆସିଲେ ନେଇକିନ ବୁଲି ଚାଲି କରି ଚାଲିଛନ୍। ହଁ, ପଞ୍ଚାୟତ ମାନେ ଏଇ ଯାତ୍ରା ଫାତ୍ରା କରୁଛେ, ତା ଛଡ଼ା କିଏ ନାହିଁ। ରାମ ଯୁଦିଆ ବେଲେ ରାମ ଲକ୍ଷ୍ମଣ, ଏଇଟା ତ ତମର ନେଇକିନ ରାମ ଲକ୍ଷ୍ମଣ, ତମର ଏଇଟା ଉପରେ ଯେ ନରସିଂହ ମହାପ୍ରଭୁ, ଏସବୁ ନା ଇନେ ସୀତା, ଅନେକ ଗୁଡ଼ା ମହାପ୍ରଭୁ ନିରାକାର ସବୁ ତ ଏଇ ମଠ ନା ତା।
ଶିବରାତ୍ରି ଟିକେ ହେଲେ ଲୋକ
ହଁ, ଶିବରାତ୍ରି ଦେଖି ହେଲେ ଲୋକ ଦେଖୁଛନ୍, ମାରୁଛନ୍, ଖୁନ୍ଦୁଛନ୍, ଭାଗୁଛନ୍ ମୂର୍ତ୍ତି ଆଜକେ ସବୁ।
ଆମର ଲୋକ ବି ଏଇଟାର ବିଷୟରେ ଅରିଜିନାଲ କଥା ବି ନେଇ ଜାଣିପାରବା।
ନାଇଁ ଜାଣିପାରବା ବେଲେ ପୂର୍ବ କାଲିଆ ଲୋକ ନେଇ ନା, ଏବେ ନୂଆ କାଲିଆ ଲୋକ ଅଛୁ ବେଲେ ପୂର୍ବ କାଲିଆ କଥା କାଣା କହିପାରମୁ ନାଇଁ ଯେ କି? ଆମର ଦିନେ ଜାଣିଲା କି ତ କଥା କହିପାରମୁ ନା, ଆମର ବୁଆ ଦି ମନ ଦିନର କଥା ତ ନାଇଁ କହିପାରୁ ନା।
ତ ଏବେ ମଠ ନା ଆପଣ ରହିସନ୍ କି?
ହଁ, ରହିସି।
ଲୋକେ?
ହଁ।
ସବୁଦିନ?
ସବୁଦିନ ବି ଚାହିଁଲେ ରହିବି। ମୁଇଁ ତ ଇନ ଶିରା ହେ ନା। ହଁ, ଇନ ଶିରା ହେ, ଇନର ପୂଜାରୀ ହେ, ଆର୍ ମୋର୍ କାଣା
ନାଇଁ ହେଇପାରବା, ପ୍ରଚାର ନାଇଁ ହେଇପାରବା। ଚୋରା ପାହାଡ଼ର ମାନ୍ୟତା ସରକାର ଥରରୁ ବି ପାଇ ନି ପାରବା, ଲୋକ ଲୋଚନକେ ନେଇ ଯାଇ ପାରବା।
ତ ଏଇଟା ବାହାରେ କେନ୍ଟା ହେଇଥିଲେ ତ ଅଧିକା ମାନେ କରିପାରତେ।
ହୟ ହୟ, ସେ ଅନୁସାରେ ନେଇ ହେଇପାରୁଛି ଯେ ହେବା କଥା। ଏଇଟା ହେଲା ସୀତାକୁଣ୍ଡ। ସୀତାକୁଣ୍ଡରେ ନିଜେ ଗଙ୍ଗା ଆବିର୍ଭାବ କରିଛନ୍ ଶିବ, ତାଙ୍କର ମସ୍ତକରୁ ପାଣି ବାହାରୁଛେ। ଆର୍ ଏନେ ନିଜେ ଶିବ ଆବିର୍ଭାବରୁ ତଲେ ଯାଇକରି ତାଙ୍କର ଲିଙ୍ଗରେ ପାଣି ନେଇକରି ଭୋଗ ଲାଗୁଛେ। ଲିଙ୍ଗ ମାଧ୍ୟମରେ ବି ସୃଷ୍ଟି ହେଇଛନ୍ ତଲେ। ଆଉ ସମସ୍ତେ ଚାଷୀକୁଲ ମଧ୍ୟ ତଲେ ଚାଷ କରି ମଧ୍ୟ ପରିବର୍ତ୍ତନ କରି ଚଲୁଛନ୍ ଏହି ପୁରାତନ କାଳରୁ।
ତ ଆପଣ ଶୁଣୁଥିଲେ, କିମ୍ବଦନ୍ତୀ ଅନୁସାରେ ରାମାୟଣ ଆଉ ମହାଭାରତ ଉଭୟର ନୁହଁ କି ବହୁତ ବହୁତ କଥା ଏଇଠି ଅଛି। ତ କେବେ ରହିବ ନୁହଁ କି ସରକାରଙ୍କ ଏହା ଉପରେ ନଜର ପଡ଼ିବ, କେବେ ନୁହଁ କି ଏଇ ଅଞ୍ଚଳର ବିକାଶ ହବ, ଆଉ କେବେ ସରକାରଙ୍କ ଦୃଷ୍ଟି ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ତ ଏଇ ଚୋରାପାହାଡ଼ ପାଦଦେଶରୁ ମୁଁ ସ୍ୱରାଜ, G99 news.